ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 43 ଛାତ୍ରଛାତ୍ରୀ। ପିକନିକରୁ ଫେରିବା ବାଟରେ ଗାଜଲବାଡ଼ି ଘାଟିରେ ଝୁଲି ରହିଲା ବସ୍, ଜୀବନ ବଞ୍ଚାଇ ଦେଲା ଡାଏଲ୍ 100। ଗଞ୍ଜାମ ପୋଲିସ, ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି କଲେ ଉଦ୍ଧାର। ରଙ୍ଗ ରୁଟ୍ ଡ୍ରାଇଭିଂ ରୋକିବାକୁ କମିଶନରେଟ୍ ପୋଲିସର ଜୋରଦାର ଧରପଗଡ଼। 9ଟି ଟିମ୍ର ଚେକିଂ। ପ୍ରଥମ ଦିନରେ 69ଟି ଗାଡ଼ି ଜବତ। 1000 ଟଙ୍କା ଲେଖାଏଁ ଫାଇନ୍ ଗଣିଲେ ଚାଳକ, ଗାଡ଼ି ବି ଜବତ। ସ୍ପାଇକ୍ ବ୍ୟାରିୟର ଲଗାଇବାକୁ ପ୍ରକ୍ରିୟା ଆରମ୍ଭ। ଏବଂ ଗିନିଜ୍ ବୁକ୍ ରେକର୍ଡ ଅପେକ୍ଷାରେ ଗଞ୍ଜାମର କୁମାରୀ ନାୟକ। ହାତ ଓ ପାଦ ଆଙ୍ଗୁଠି ମିଶି 31। ପ୍ରଥମେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଲୋକଲୋଚନକୁ ଆସିଥିଲେ ଦିବ୍ୟାଙ୍ଗ ମହିଳା। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ପୁଣି ଘାଟିରେ ଅଘଟଣ, ଅଳ୍ପକେ ବର୍ତ୍ତିଲେ 43 ଯାତ୍ରୀ। ପିକନିକ୍ ସାରି ଫେରୁଥିବା ବେଳେ ଦାରିଙ୍ଗବାଡ଼ି ଗାଜଲବାଡ଼ି ନିକଟରେ ଦୁର୍ଘଟଣା ଘଟିଛି। ଭୁବନେଶ୍ୱର ଏକ ଘରୋଇ କଲେଜର ଛାତ୍ରଛାତ୍ରୀ ପିକନିକ୍ ପାଇଁ ଦାରିଙ୍ଗବାଡ଼ି ଯାଇଥିଲେ। ଭୋଜି ସାରି ଫେରୁଥିବା ବେଳେ ଘାଟିରେ ଭାରସାମ୍ୟ ହରାଇ ବସ୍ଟି ତଳକୁ ଖସିବାକୁ ଲାଗିଲା। ତେବେ ସମସ୍ତଙ୍କ ଜୀବନ ବଞ୍ଚେଇ ଦେଇଥିଲା ଡାଏଲ୍ 100।
ଜୀବନ ବଞ୍ଚାଇଲା ଡାଏଲ୍ 100। ଉପସ୍ଥିତି ବୁଦ୍ଧି ଯୋଗୁଁ ବଞ୍ଚିଗଲା 43 ଜୀବନ। ଫୋନ୍ କଲ୍ ପାଇବା ପରେ ତୁରନ୍ତ ରେସ୍କ୍ୟୁ ଅପରେସନ୍। ଅନ୍ଧାରରେ ଦୀର୍ଘ ସମୟର କସରତ। ବୁଧବାର ରାତିରେ ପିକନିକ୍ ସାରି ଫେରୁଥିବା ବେଳେ ଘାଟିରେ ଅଘଟଣ। ଅଳ୍ପକେ ବର୍ତ୍ତିଲେ 43 ଛାତ୍ରଛାତ୍ରୀ। ପିକନିକ୍ ସାରି ଫେରୁଥିବା ବେଳେ ଘାଟିରୁ ବସ୍ଟି ଖସି ଯାଇଥିଲା। ଦାରିଙ୍ଗବାଡ଼ି ଗାଜଲବାଡ଼ି ନିକଟରେ ଘଟିଥିଲା ଦୁର୍ଘଟଣା। ବସ୍ରେ ଜୀବନ ମୃତ୍ୟୁ ସହ ସଂଗ୍ରାମ ଚାଲିଥିବା ବେଳେ ଜଣେ ପିଲା ପୋଲିସକୁ ଫୋନ୍ କରି ଖବର ଜଣାଇଥିଲେ। ଖବର ପାଇ ତୁରନ୍ତ ସୋରଡ଼ା ପୋଲିସ ଓ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ।
ଦେଖିଲୁ ଗାଡ଼ିରେ ମାନେ 9 ନମ୍ବର ଟର୍ଣ୍ଣରେ ସେଇଟା ଅଧା ଆଗକୁ ପଳେଇଛି, ଅଧା ଇଏ ରାସ୍ତାରେ ରହିଛି। ଯଥାଶୀଘ୍ର ଆମେ କ'ଣ କଲୁ, ପଛ ଚେସିଟ୍କୁ ପେଣ୍ଟାଲ ହୁକ୍ ପଛପଟେ ଯେଉଁ ପଛ ଚେସିସ୍କୁ ରସି ବାନ୍ଧିଲୁ ଏବଂ ପାଖରେ ଥିବା ରାସ୍ତା ଆରପଟେ ଥିବା ଗଛରେ ତାକୁ ବାନ୍ଧିଲୁ। ବାନ୍ଧିଲା ଟାଇଟ୍ କରି ବାନ୍ଧିଲା ପରେ ଗାଡ଼ିଟା ଠିକ୍ ରହିଲା। ଆଉ ଲୋକ କେତେଜଣ ବାହାରିଥିଲେ ଆଉ କେତେଜଣ ଭିତରେ ଥିଲେ। ଆମେ ଯାଇକି ସାଙ୍ଗେ ସାଙ୍ଗେ ଯଥାଶୀଘ୍ର ଯାଇକି ଭିତରକୁ ଯାଇକି ସେମାନଙ୍କୁ ରେସ୍କ୍ୟୁ କଲୁ।
ସୋରଡ଼ା ପୋଲିସ ଓ ରେସ୍କ୍ୟୁ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି ଗଞ୍ଜାମ ଏସ୍ପି। ତୁରନ୍ତ ପଦକ୍ଷେପ ପାଇଁ ସମସ୍ତଙ୍କ ଜୀବନ ବଞ୍ଚି ଯାଇଥିଲା। ଭୁବନେଶ୍ୱର ଏକ ଘରୋଇ କଲେଜର ଛାତ୍ରଛାତ୍ରୀ ପିକନିକ୍ ପାଇଁ ଦାରିଙ୍ଗବାଡ଼ି ଯାଇଥିଲେ। ଭୋଜି ସାରି ଭୁବନେଶ୍ୱର ଫେରୁଥିବା ବେଳେ ଘାଟିରେ ଭାରସାମ୍ୟ ହରାଇ ବସ୍ଟି ତଳକୁ ଖସିବାକୁ ଲାଗିଲା। ଡ୍ରାଇଭର ଉପସ୍ଥିତି ବୁଦ୍ଧି ଖଟାଇ ବ୍ରେକ୍ ମାରିବାରୁ ବସ୍ଟି ଘାଟିରେ ଝୁଲି ରହିଥିଲା। ଖବର ପାଇ ସୋରଡ଼ା ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବସ୍ କାଚ ଭାଙ୍ଗି ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ରେସ୍କ୍ୟୁ ଅପରେସନରେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ ସାମିଲ ଥିଲେ। ଘଟଣା ପରେ ଡାଏଲ୍ 100 ସମସ୍ତଙ୍କୁ ବଞ୍ଚାଇଥିବା ନେଇ ଚର୍ଚ୍ଚା। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ। ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ମିଳିଥିବା ଅନୁଦାନ ନୈରାଶ୍ୟଜନକ ଓ ଚିନ୍ତାଜନକ। ନୂଆ ରେଳ ଲାଇନକୁ ସ୍ୱାଗତ କରାଯାଇଥିବା ବେଳେ ରାଜ୍ୟ ଦାବି କରିଥିବା ପ୍ରସ୍ତାବଗୁଡ଼ିକୁ ଅଣଦେଖା କରାଯାଇଥିବା କହିଛି ବିଜେଡି। ଅନ୍ୟପଟେ ଏହା ଓଡ଼ିଶା ପ୍ରତି ଘୋର ଅନ୍ୟାୟ ବୋଲି କହିଛି କଂଗ୍ରେସ।
ରେଳବାଇ ବଜେଟକୁ ନେଇ ଓଡ଼ିଶା ନିରାଶ। ରାଜ୍ୟର ଦାବି ମୁତାବକ ଅନୁଦାନ ମିଳିନାହିଁ। ଗତବର୍ଷ ତୁଳନାରେ ମିଳିଛି 1620 କୋଟି ଟଙ୍କା କମ୍, ଯାହାକୁ ନେଇ ରାଜ୍ୟ ସରକାର ଅସନ୍ତୋଷ ଜାହିର କରିଛନ୍ତି। ଏତେ ଅନୁଦାନ କମିବା ଗଭୀର ଚିନ୍ତାଜନକ ବିଷୟ ବୋଲି କହିଛି ବିଜେଡି। ସମ୍ବଲପୁର ଗୋପାଳପୁର ଭାୟା ଫୁଲବାଣୀ ନୂଆ ରେଳ ଲାଇନ୍ ନିର୍ମାଣକୁ ସ୍ୱାଗତ କରିଛି ଦଳ। କିନ୍ତୁ ଓଡ଼ିଶା ଦାବି ରଖିଥିବା ପୁରୀ କୋଣାର୍କ, ବରଗଡ଼ ନୂଆପଡ଼ା, ଯାଜପୁର ଆରଡ଼ି, ଚକୁଳିଆ ବୁରାମରା, ଗୁଣପୁର ଥେରୁଆଲି ନୂଆ ରେଳ ଲାଇନ୍କୁ ଘୋଷଣା କରାଗଲା ନାହିଁ। ତେଜସ୍ ଟ୍ରେନ୍ ଭଳି ଓଡ଼ିଶାରେ ଚଳାଚଳ ନେଇ ଆଶା ରଖିଥିଲେ ରାଜ୍ୟ ସରକାର।
ଏହା ନିଶ୍ଚୟ ଏକ ଚିନ୍ତାଜନକ ବିଷୟ, କାରଣ ଯେତେବେଳେ ଓଡ଼ିଶାର ଯଦି ଦେଖିବେ ରେଲୱେ କଭରେଜ ଯଥେଷ୍ଟ କମ୍ ଅଛି ଅନ୍ୟ ରାଜ୍ୟ ତୁଳନାରେ, କିନ୍ତୁ ଅପରପକ୍ଷରେ ଓଡ଼ିଶା ରାଜ୍ୟ ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ବେଶୀ ରାଜସ୍ୱ ଦେଉଛି, ସେତେବେଳେ ଓଡ଼ିଶା ପାଇଁ ବିଶେଷ ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା।
ପ୍ରଧାନମନ୍ତ୍ରୀଙ୍କ ପାଖରେ ରେଳମନ୍ତ୍ରୀଙ୍କ ପାଖରେ ଯେ ଆମର ଯେତେ ରେଭିନ୍ୟୁ ଆମେ ଦେଉଛୁ, ସେ ରେଭିନ୍ୟୁ ତୁଳନାରେ ଆମକୁ ଯେଉଁ ଏତେ ପରିମାଣରେ କମ୍ କରାହେଇଛି, ସେଥିପାଇଁ ଆମର ପୁନର୍ବିଚାର ସେମାନେ କରନ୍ତୁ।
ବର୍ଷ ବର୍ଷ ଧରି ରେଳ ପ୍ରକଳ୍ପଗୁଡ଼ିକ ଆଗେଇ ପାରୁନାହିଁ। ଏହା ପଛରେ ରେଳବାଇର ନିର୍ଦ୍ଧାରିତ ସମୟ ଭିତରେ କାମ ସାରିବା ଓ ଅନୁଦାନକୁ ଖର୍ଚ୍ଚ କରିବାକୁ ନେଇ ଗୁରୁତ୍ୱ ଦେବାକୁ ବିଜେଡି କହିଛି। ଅନ୍ୟପଟେ ଓଡ଼ିଶା ପ୍ରତି କେନ୍ଦ୍ରର ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛି କଂଗ୍ରେସ। ସେପଟେ ବିଜେପି କହିଛି, ଗତଥର ପିପିପି ମୋଡରେ 1400 କୋଟି ଟଙ୍କା ଦିଆଯାଇଥିଲା, ଏଥର କିନ୍ତୁ ସିଧାସଳଖ ଅନୁଦାନ ଦିଆଯାଇଥିବା ବିଜେପି କହିଛି।
ଆମକୁ ଆହୁରି ଦେବାର ଥିଲା 2000 କୋଟି ଟଙ୍କା ଆମ ପ୍ରାପ୍ୟ ଅନୁସାରେ। ଓଲଟ 1600 କାଟିଛନ୍ତି, ଅନ୍ୟାୟ କରିଛନ୍ତି। ଆମେ କହିଥିଲୁ ଗୋଟେ ମଡ଼ର୍ଣ୍ଣ ହସ୍ପିଟାଲ କର, ବଡ଼ ହସ୍ପିଟାଲ କର, ବମ୍ବେ ଦିଲ୍ଲୀରେ ଯେମିତି ରେଲୱେରେ ଅଛି ତା ନାହିଁ। ମଡ଼ର୍ଣ୍ଣ ଷ୍ଟେସନ କର ଭୁବନେଶ୍ୱର, କଟକ, ବାଲେଶ୍ୱର, ତା ନାହିଁ।
କିନ୍ତୁ ରାଜ୍ୟ ସରକାର ରାଜନୀତିକରଣ କରୁଥିବା ଦୃଷ୍ଟିରୁ କେନ୍ଦ୍ରକୁ ନିଜ ଦାୟିତ୍ୱରୁ ଓହରି ଯାଇକି ଜମି ଅଧିଗ୍ରହଣ କରୁନାହାନ୍ତି, 50% ପଇସା ଜମା କରୁନାହାନ୍ତି ଏବଂ କେନ୍ଦ୍ରକୁ ଦୋଷ ଦେବା ଛାଡ଼ିକି ବିଜୁ ଜନତା ଦଳର ଅନ୍ୟ କିଛି ବିକଳ୍ପ ନାହିଁ।
ରେଳବାଇରେ କମ୍ ଅନୁଦାନ ମିଳିବା ପରେ ଏବେ ବିଜେଡିର ପରବର୍ତ୍ତୀ ରଣନୀତିକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦାରିଙ୍ଗବାଡ଼ିର ଗାଜଲବାଡ଼ି ଘାଟିରେ ଗତକାଲି ରାତିରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇ ପାରିଥିଲା। ହେଲେ ବସ୍ଟିକୁ ଆଜି ଘାଟିରୁ ବାହାର କରିବାକୁ ଉଦ୍ୟମ କରାଯାଇଥିଲା। ଏଥିପାଇଁ କ୍ରେନ୍ର ବ୍ୟବହାର କରାଯାଇଥିଲା। ହେଲେ ବସ୍ଟିକୁ ବାହାର କରିବାକୁ ଉଦ୍ୟମ କରୁଥିବା ବେଳେ କ୍ରେନ୍ ତାର ଛିଡ଼ି ଯାଇଥିଲା। ବସ୍ଟି ପୁଣି ଘାଟି ଭିତରକୁ ଖସି ପଡ଼ିଥିଲା। ଏହାସହ କ୍ରେନ୍ ମଧ୍ୟ ଖସି ଯାଇଥିଲା ଏବଂ ଏହି ସମୟର ଚିତ୍ର କଏଦ କରିଛି କଳିଙ୍ଗ ଟିଭି କ୍ୟାମେରା ଟିମ୍। ଏ ଦୃଶ୍ୟକୁ ଦେଖିବା ପରେ ଆପଣ ଅନୁମାନ କରିପାରିବେ ଯେ କିଭଳି ଭୟଙ୍କର ଥିଲା ଗତକାଲିର ଏହି ଦୁର୍ଘଟଣା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସହଯୋଗୀ ସୌଭାଗ୍ୟ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ସୌଭାଗ୍ୟ, ଯେଉଁଭଳି ଭାବରେ ଚିତ୍ର ଆମେ ଦର୍ଶକଙ୍କ ସାମ୍ନାରେ ରଖୁଛନ୍ତି ଭୟଙ୍କର, ଏବଂ ଚିନ୍ତା କରନ୍ତୁ ଯେ ଡାଏଲ୍ 100 କରିବା ପରେ, ମାନେ 100କୁ ଡାଏଲ୍ କରିବା ପରେ ତତ୍କ୍ଷଣାତ୍ ତ୍ୱରିତ ପଦକ୍ଷେପ ନିଆଯାଇପାରିଲା, ଯାହାଫଳରେ 43 ଜଣ ଛାତ୍ରଛାତ୍ରୀଙ୍କର ଜୀବନ, ଯାତ୍ରୀଙ୍କର ଜୀବନ ବଞ୍ଚାଯାଇପାରିଲା। ତେଣୁ ଏଇଠୁ ଆପଣ ଏଇ ଯେଉଁ ଚିତ୍ରଟି ରହିଛି, ଏଇ ଚିତ୍ରରୁ ହିଁ ଅନୁମାନ କରାଯାଇପାରେ କେତେ ଭୟଙ୍କର ଦୁର୍ଘଟଣା ଥିଲା।
ନିହାତି ଭାବରେ ମୃଣାଳ, ଦେଖନ୍ତୁ, ଯଦି ଆମେ ଏଇ ଦୃଶ୍ୟକୁ ଦେଖିବା ଯେ ଯେତେବେଳେ ବର୍ଷା ମଧ୍ୟ ହେଉଛି ଏବଂ ଗତକାଲି ଯଦି ଏଭଳି ଗୋଟିଏ ଘଟଣା ଆପଣ ଦେଖନ୍ତୁ, ସେ ଭିଜୁଆଲର ସାମ୍ନାକୁ ବିରାଟ ଜଙ୍ଗଲ ରହିଛି ଏବଂ ବିରାଟ ଘାଇ ରହିଛି। ଯଦି ବସ୍ଟି ଭିତରକୁ ଖସି ଯାଇଥାନ୍ତା, ତାହେଲେ ଯୋଉ 43 ଜଣ ଛାତ୍ରଛାତ୍ରୀ ସେଥିରେ ଥିଲେ ତାଙ୍କ ଅବସ୍ଥା କ'ଣ ହେଇଥାନ୍ତା? ଏବଂ ଏଭଳି ଯୋଉ ଭିଜୁଆଲ ଆମେ ଦେଖୁଛେ ଯେ କ୍ରେନ୍ଟି ମଧ୍ୟ ସେଥିରେ ହାର ମାନି ଯାଇଛି। ରଙ୍ଗିଲା ନାମକ ଯୋଉ ବସ୍ଟି ରହିଥିଲା, ଭୁବନେଶ୍ୱରରୁ ବସ୍ଟି ଯାଇଥିଲା, ଗତକାଲି ପିଲାମାନଙ୍କୁ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ସେଥିରେ ଉଦ୍ଧାରକାରୀ ଯୋଉ ରେସ୍କ୍ୟୁ ଟିମ୍ ଥିଲେ, ରେସ୍କ୍ୟୁ ଟିମ୍କୁ ମଧ୍ୟ ଆଜି ସମସ୍ତେ ତାଙ୍କୁ ସାବାସୀ ଜଣାଉଛନ୍ତି। କିନ୍ତୁ ଯେତେବେଳେ ଡାଏଲ 100କୁ ଫୋନ କରାଗଲା ଏବଂ ଫୋନ କରିବା ପରେ ତାଙ୍କୁ କିଭଳି ଭାବରେ ସାଙ୍ଗେ ସାଙ୍ଗେ ସେଠାରେ ପହଞ୍ଚିଲେ ଏବଂ ପହଞ୍ଚିବା ପରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସେଠାରେ ରେସ୍କ୍ୟୁ କରାଯାଇଥିଲା। କିନ୍ତୁ ବଡ଼ କଥାଟି ହେଉଛି ବର୍ତ୍ତମାନ ଏଇ ଦୃଶ୍ୟ, ଗତକାଲିଠାରୁ କଳିଙ୍ଗ ଟିଭି ସେଠାରେ ଉପସ୍ଥିତ ଥିଲା ଏବଂ ଉପସ୍ଥିତ ରହି ଘଟଣା ଉପରେ ପୁରା ନଜର ରହିଥିଲା। ବର୍ଷା ପାଗ, ବର୍ଷା ସତ୍ତ୍ୱେ ସେଠି ଯେତେବେଳେ କ୍ରେନ୍ର ବ୍ୟବହାର କରାଯାଉଛି, କ୍ରେନ୍ରେ ଯେତେବେଳେ ତାକୁ ଅଣାଯାଉଛି, ବସ୍ଟି ଖସି ପଡୁଛି ଖାଇକୁ। ଆଉ କିଛି ସମୟ ଦେଖିବେ ସେଇ ଭିଜୁଆଲକୁ ମଧ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ସେଇ ଭିଜୁଆଲ ମଧ୍ୟ ରହିଛି ଯୋଉଥିରେ କ୍ରେନ୍ଟି ବସ୍କୁ ଉଠାଉଛି ଏବଂ କ୍ରେନ୍ର ତାର ହଠାତ୍ ଛିଡ଼ି ପଡୁଛି ଏବଂ ଛିଡ଼ି ପଡ଼ିବା ପରେ ବସ୍ଟି ଖାଇ ଭିତରକୁ ଗଳି ଯାଉଛି ଏବଂ କ୍ରେନ୍ଟି ମଧ୍ୟ ଗଳି ପଡୁଛି। କ୍ରେନ୍ଟି ମଧ୍ୟ ରାସ୍ତାର ଆରପଟକୁ ସେ ଗଳି ପଡିଛି। ତେଣୁ ଭାବନ୍ତୁ କିଭଳି ଭାବରେ ଗତକାଲିର ସେଇ ଦୁର୍ଘଟଣା ଥିଲା ଏବଂ ସମସ୍ତେ ସେଥିରୁ ବର୍ତ୍ତି ଯାଇଛନ୍ତି। ରେସ୍କ୍ୟୁ ଟିମ୍କୁ ସାବାସୀ ଦେବାର କାରଣ ମଧ୍ୟ ରହିଛି। ସମସ୍ତଙ୍କୁ ଭଲରେ ଉଦ୍ଧାର କରାଯାଇଛି। ରେସ୍କ୍ୟୁ ଟିମ୍ରେ ଥିଲେ ସୋରଡ଼ାର ପୋଲିସ ଥିଲା ଏବଂ ଅଗ୍ନିଶମ ବାହିନୀ ଥିଲା, ଅଗ୍ନିଶମ ବାହିନୀ ସହିତ ଓଡ୍ରାଫ ଟିମ୍ ମଧ୍ୟ ଥିଲା ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ସେମାନେ ଉଦ୍ଧାର କଲେ। ଆଜି ଡାଏଲ 100କୁ ଯେତେବେଳେ ଗଞ୍ଜାମର ଏସପି ବ୍ରିଜେଶ ରାୟ ମଧ୍ୟ
ଏବଂ ଚିତ୍ର ମଧ୍ୟ ବର୍ତ୍ତମାନ ଆମେ ଦେଖିପାରୁଛୁ ବସ୍ଟି କିଭଳି ଭାବରେ ଧୀରେ ଧୀରେ ଖସୁଛି ଏବଂ ଯେଉଁ କଥା ଆପଣ ସୂଚନା ଦେଉଥିଲେ ଯେ ଚିତ୍ରଟିକୁ ଆମେ ଅପେକ୍ଷା କରିଥିଲୁ ଏବଂ ଦେଖନ୍ତୁ ବସ୍ଟି କିଭଳି ଭାବରେ ଖସି ପଡ଼ିଲା, ଅର୍ଥାତ୍ କ୍ରେନ୍ ତାକୁ ଉପରକୁ ଆଣିପାରିଲା ନାହିଁ। ତେଣୁ କିଭଳି ଭାବରେ ଓହଳି ରହିଥିଲା ବସ୍ଟି ଏବଂ କ୍ରେନ୍ ମଧ୍ୟ ତା ସହିତ ତଳକୁ ଗଳି ପଡ଼ିଲା, ଅର୍ଥାତ୍ କେତେ ଭୟଙ୍କର। ଯଦି ଏ ପ୍ରକାର ସ୍ଥିତିର ସାମ୍ନା ଛାତ୍ରଛାତ୍ରୀମାନେ କରିଥାନ୍ତେ କେତେ ଭୟଙ୍କର ହେଇଥାନ୍ତା ଏବଂ କ'ଣ ଆପଣ ଏଥିରୁ ଅନୁମାନ କରିପାରିବେ ଯେ କେତେ ମାନେ ଅସୁବିଧାମୂଳକ ସ୍ଥିତିରେ ଛାତ୍ରଛାତ୍ରୀ ଥିଲେ। ଏବଂ ଧନ୍ୟବାଦ, ଯେମିତି ଆପଣ କହୁଛନ୍ତି ସମସ୍ତେ ଧନ୍ୟବାଦ ବର୍ତ୍ତମାନ ଦେଉଛନ୍ତି ଯେ 100କୁ ଡାଏଲ୍ କରିବା ପରେ ତ୍ୱରିତ ପଦକ୍ଷେପ ନିଆଗଲା ଏବଂ ସେଠି ଯେଉଁ ସୁରକ୍ଷା ବଳ ପହଞ୍ଚିଲେ ଏବଂ ପୋଲିସ ବାହିନୀ ପହଞ୍ଚିଲେ, ଅଗ୍ନିଶମ ଓଡ୍ରାଫ ବାହିନୀ ମଧ୍ୟ ପହଞ୍ଚିଥିବା ସୂଚନା ରହିଲା, ଯେଉଁଥିପାଇଁ ଏ ତ୍ୱରିତ ଢଙ୍ଗରେ ପଦକ୍ଷେପ ନିଆଯାଇପାରିଲା ଏବଂ ଛାତ୍ରଛାତ୍ରୀଙ୍କ ଜୀବନ ବଞ୍ଚି ଯାଇପାରିଲା।
ବସ୍ର ଆଗ ପଟଟି ଘାଟି ପଟକୁ ବା ଖାଇ ପାଖକୁ ରହିଛି। ଯଦି ସେଠୁ ପିଲାମାନେ ଆଗକୁ ଆସୁଛନ୍ତି ତାହେଲେ ମଧ୍ୟ ବିପଦ। ଯଦି ସେଠି କାଚ ଭାଙ୍ଗିକି ବାହାରିବାର କେବଳ ଗୋଟାଏ ଉପାୟ। କିନ୍ତୁ ରାତି ଅନ୍ଧାର, ଦାରିଙ୍ଗବାଡ଼ିରେ ଆସିଛନ୍ତି, ପ୍ରବଳ ଥଣ୍ଡା ମଧ୍ୟ ଆପଣ ଜାଣୁଛନ୍ତି, ମେଘୁଆ ପାଗ ରହିଛି, ବର୍ଷା ମଧ୍ୟ ରହିଛି। ଆଜିର ଭିଜୁଆଲରେ ମଧ୍ୟ ଆମେ ଦେଖିପାରୁଛେ ଯୋଉ ବସ୍ଟି ଯେମିତି ଗଳି ପଡୁଛି, ବର୍ଷା ସେଠି କେମିତି ରହିଛି ଏବଂ ଗୋଟେ ଟର୍ଣ୍ଣିଂ ଦେଖନ୍ତୁ ଆପଣ, ସେ ଟର୍ଣ୍ଣିଂରେ ବସ୍ଟି ଠିକ୍ ଓଲଟୁଛି ଏବଂ ସେ ଘାଇକୁ ଆପଣ ଲକ୍ଷ୍ୟ କରନ୍ତୁ, ପାଖାପାଖି 100ରୁ 200 ଫୁଟ ତଳକୁ ସେଭଳି ଗୋଟେ ଘାଇ ଦେଖାଯାଉଛି ଏବଂ ଘଞ୍ଚ ଜଙ୍ଗଲ ମଧ୍ୟ ଦେଖାଯାଉଛି। ତେଣୁ ଆପଣ ଅନୁମାନ କରିପାରୁଥିବେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ କାଲି ଗୋଟେ ସାହସ କରି ପୋଲିସକୁ ଫୋନ କରିଥିଲେ ଏବଂ ଆଉ କାହାକୁ ସେ ନ ପାଇ ଘରକୁ ନ ଜଣେଇ ସିଧାସଳଖ ଜଣେ ଛାତ୍ର ସେ ପ୍ରଥମେ ପୋଲିସକୁ ଫୋନ ଖବର ଦଉଛନ୍ତି ଏବଂ ସୋରଡ଼ା ପୋଲିସ ପାଖରେ ରହିଥିଲା ଏବଂ ସୋରଡ଼ାରୁ ପୋଲିସ ଆସି ସେଠାରେ କେତେ ଶୀଘ୍ର ପହଞ୍ଚି ପାରିଲା ରେସ୍କ୍ୟୁ ଟିମ୍ ସହିତ ଏବଂ ରାତିରେ ମଧ୍ୟ ଦୀର୍ଘ ସମୟର କସରତ କରିବା ପରେ ଦେଖନ୍ତୁ କୌଣସି ଛାତ୍ରଛାତ୍ରୀ ସେଥିରେ ଆହତ ହେଇନାହାନ୍ତି, କାହାର ମଧ୍ୟ ରକ୍ତ ବାହାରିନି। କିନ୍ତୁ ସବୁଠୁ ଥିଲା ଦୀର୍ଘ ସମୟ ଧରି ତାଙ୍କ ଜୀବନଟି ପୁରା ଅଟକି ରହିଥିଲା ଗାଜଲବାଡ଼ିର ସେଇ ଘାଟିରେ ଏବଂ କେତେବେଳେ ମଧ୍ୟ ସେ ମୃତ୍ୟୁ ମଧ୍ୟ ଆସିପାରେ ସେଭଳି ମଧ୍ୟ ଗୋଟେ ସନ୍ଦେହ ସମସ୍ତଙ୍କ ଭିତରେ ରହିଥିଲା। କିନ୍ତୁ ରେସ୍କ୍ୟୁ ଟିମ୍କୁ ଦେଖିଲା ପରେ ସେ ଛାତ୍ରଛାତ୍ରୀମାନେ ନିଜ ମନକୁ ଗୋଟେ ହାଲକା ଭାବିଥିଲେ ଏବଂ ଧନ୍ୟବାଦ ଯାହା ଆମେ ସମସ୍ତେ କହୁଛୁ ଅଲ୍ is well ବୋଲି ଯୋଉ କଥାଟି ଗୋଟେ ରହିଛି, ସେମାନେ ଭାବିଥିଲେ ଏବଂ ଘରକୁ ସେମାନେ ଆଜି ସକାଳେ ସମସ୍ତେ ପହଞ୍ଚିଛନ୍ତି। କିନ୍ତୁ ଏବେକାର ଦୃଶ୍ୟ ଯଦି ସେଇ ପିଲାମାନେ ଦେଖୁଥିବେ, ସେମାନେ ନିଶ୍ଚୟ ଅନୁମାନ କରୁଥିବେ ଯେ ସେଇ ଯୋଉ ବସ୍ଟି କିଭଳି ଭାବରେ ବର୍ତ୍ତମାନ ଘାଇ ଭିତରକୁ ପଶୁଛି। ତେଣୁ ଏଠି ଦେଖନ୍ତୁ ସେ ଗୋଟିଏ କ୍ରେନ୍କୁ ଆମେ ଦେଖିଛେ ଯେ ବଡ ବଡ ଜିନିଷକୁ ସିଏ ଉଠେଇ ଦେଇପାରେ, କିନ୍ତୁ କ୍ରେନ୍ଟି ମଧ୍ୟ ଏଥିରେ ହାର ମାନି ଯାଉଛି, କ୍ରେନ୍ଟି ମଧ୍ୟ ସେଥିରେ ଗଳି ପଡୁଛି ବସ୍ଟିକୁ ଉଠେଇବା ବେଳକୁ।
ବସ୍ଟି ଯେତେବେଳେ ଗଳି ପଡୁଛି, ଖସି ପଡୁଛି, ମାନେ ଖାତ ଭିତରକୁ, ଖାଇ ଭିତରକୁ ଖସି ପଡୁଛି, ଯୋଉ ଝଟକା କ୍ରେନ୍ଟି ସମ୍ଭାଳି ପାରୁନାହିଁ, ଯୋଉଥିପାଇଁ କ୍ରେନ୍ ମଧ୍ୟ ଯାହା ଚିତ୍ରରୁ ଆମେ ଅନୁମାନ କରୁଛୁ କ୍ରେନ୍ଟି ମଧ୍ୟ ସାମାନ୍ୟ ଭାଙ୍ଗି ଯାଇଛି, ଯାହାଫଳରେ କ୍ରେନ୍ ମଧ୍ୟ ମାନେ ଖାଇ ଭିତରକୁ ଖସି ପଡୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆଲୋଚନାରେ ଆମ ସହିତ ରହିଥିବାରୁ। ଏଇ ଯେଉଁ ମାନେ ଅଘଟଣ, ନିଶ୍ଚିତ ଅଘଟଣ ୟାକୁ କୁହାଯାଇପାରିବା, ନିଶ୍ଚିତ ଅଘଟଣରୁ ବର୍ତ୍ତିଲେ 43 ଛାତ୍ରଛାତ୍ରୀ ଏବଂ ପିକନିକ୍ ସାରି ଦାରିଙ୍ଗବାଡ଼ି ଗାଜଲବାଡ଼ି ନିକଟରେ ଏଇ ଦୁର୍ଘଟଣା ଘଟିଥିଲା। ବସ୍ଟି ଓହଳି ରହିଥିଲା ଏବଂ ବସ୍ଟି ଭିତରୁ ଯେଉଁ ଛାତ୍ରଛାତ୍ରୀ ରହିଥିଲେ ସେମାନଙ୍କ ଭିତରୁ ଜଣେ ଛାତ୍ର କି ଛାତ୍ରୀ ସେ ଫୋନ୍ କରିଲେ, ମାନେ 100 ନମ୍ବରକୁ ଫୋନ୍ କରିବା ପରେ ସୋରଡ଼ା ପୋଲିସ ତତ୍କ୍ଷଣାତ ଯାଇ ପଦକ୍ଷେପ ନେଇଥିଲା ଏବଂ ଯେଉଁଥିପାଇଁ 43ଟି ଜୀବନ ବଞ୍ଚି ଯାଇପାରିଥିଲା। ଏବଂ ଏ ଯେଉଁ ଚିତ୍ର ରହିଛି, ଚିତ୍ର କଳିଙ୍ଗ ଟିଭିରେ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଚିତ୍ର କଳିଙ୍ଗ ଟିଭିର, ଯେଉଁ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ଯଦି ଦୁର୍ଘଟଣା ଘଟିଥାନ୍ତା, କିଭଳି ଭୟଙ୍କର ଦୁର୍ଘଟଣା ବୋଲି ୟାକୁ କୁହାଯାଇଥାନ୍ତା। ଗୋଟେ ସଂଶୋଧିତ ମୋଟର ଯାନ ଆଇନ ଆସିବା ପରେ କମିଛି ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କମିଛି 17%। 2019 ସେପ୍ଟେମ୍ବରରେ ରାଜ୍ୟରେ ଲାଗୁ ହୋଇଥିଲା ନୂଆ ଆଇନ। ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ପ୍ରତି ମାସରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ଖସିବାରେ ଲାଗିଛି। 2018 ଡିସେମ୍ବରରେ 588 ଜଣଙ୍କର ମୃତ୍ୟୁ ହୋଇଥିଲା। 2019 ଡିସେମ୍ବରରେ ସଡ଼କ ଦୁର୍ଘଟଣା ନେଇଛି 430 ଜଣଙ୍କ। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହି ସୂଚନା ମିଳିଛି। ଗୋଟେ ସଂଶୋଧିତ ମୋଟର ଯାନ ଆଇନ ଆସିବା ପରେ କମିଛି ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କମିଛି 17%। 2019 ସେପ୍ଟେମ୍ବରରେ ରାଜ୍ୟରେ ଲାଗୁ ହୋଇଥିଲା ନୂଆ ଆଇନ। ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ପ୍ରତି ମାସରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ଖସିବାରେ ଲାଗିଛି। 2018 ଡିସେମ୍ବରରେ 588 ଜଣଙ୍କର ମୃତ୍ୟୁ ହୋଇଥିଲା। 2019 ଡିସେମ୍ବରରେ ସଡ଼କ ଦୁର୍ଘଟଣା ନେଇଛି 430 ଜଣଙ୍କ। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହି ସୂଚନା ମିଳିଛି। ତେବେ ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିଲେ ସଚେତନ ହୁଅନ୍ତୁ, ନଚେତ୍ ମୋଟା ଅଙ୍କର ତଣ୍ଡ ଗଣିପାରନ୍ତି। ରଙ୍ଗ ସାଇଡ୍ ଡ୍ରାଇଭିଂକୁ ନେଇ ଧରପଗଡ଼ ଏବେ ଜୋରଦାର କରାଯାଉଛି। କମିଶନରେଟ୍ ପୋଲିସ ଗଠନ କରିଛି 9ଟି ଟିମ୍। ଆଜି ପ୍ରଥମ ଦିନରେ ରାଜଧାନୀର ବିଭିନ୍ନ ସ୍ଥାନରେ ଯାଞ୍ଚ ବେଳେ ଜବତ ହୋଇଛି 69ଟି ଗାଡ଼ି। ଯେଉଁମାନେ ଧରାପଡ଼ିଥିଲେ ସେମାନେ ଜୋରିମାନା ଗଣିଥିଲେ। ଏଥିସହ ସେମାନଙ୍କ ଗାଡ଼ି ବି ପୋଲିସ ଜବତ କରିଛି। ସେପଟେ ସ୍ପାଇକ୍ ବ୍ୟାରିୟର ଲଗାଇବାକୁ ବି ପ୍ରୟାସ ଆରମ୍ଭ କରାଯାଇଛି।
ରଙ୍ଗ ସାଇଡ୍ ଡ୍ରାଇଭିଂ ବେଳେ ଚେକିଂ ଜୋରଦାର, ଯିଏ ଧରାପଡ଼ିଲା ତଣ୍ଡ ଗଣିଲା। ସମୟ ଦିନ 11ଟା, ସ୍ଥାନ ଭୁବନେଶ୍ୱର ରାଜମହଲ ଛକ। ଏଇଠୁ କମିଶନରେଟ୍ ପୋଲିସ ଆରମ୍ଭ କରିଥିଲା ରଙ୍ଗ ରୁଟ୍ରେ ଗାଡ଼ି ଚାଳନାର ଯାଞ୍ଚ।
ଧରାପଡ଼ିଥିଲେ ବାଇକ୍, ଅଟୋ ଓ ଚାରିଚକିଆ ଗାଡ଼ି ଚାଳକ। 1000 ଟଙ୍କା ଲେଖାଏଁ ଦେଲେ ଜରିମନା। ଗାଡ଼ି ବି ଜବତ କଲା ପୋଲିସ।
एक्चुअली मैं हमेशा पहनती हूँ, आज नहीं पहना, it's my mistake.
आगे से ऐसे
हाँ, ऑब्वियसली सेफ्टी के लिए ज़रूरी है। आप सही कह रहे हो, मेरी गलती है।
ଏଇନା ପୋଲିସ ଆପଣଙ୍କ ଗାଡ଼ି ସିଜ୍ କରିବ, କଣ କହୁଛନ୍ତି ଆପଣ?
ଭୁଲ ହେଇଯାଇଛି ମୋର।
ଭୁଲ ମାଗିଲେ ଗାଡ଼ି ଆପଣ ରଙ୍ଗ ସାଇଡରେ ଚଲାଉଛନ୍ତି, ଯାହା ନିୟମ ଅଛି, ଫାଇନ୍ ନୁହଁ।
ମୋର ଭୁଲ ହେଇଯାଇଛି, ଆଉ କ'ଣ କରିବି?
ରଙ୍ଗ ସାଇଡ୍ ଡ୍ରାଇଭିଂକୁ ଧରିବା ପାଇଁ ଗଠନ ହୋଇଛି 9ଟି ଟିମ୍। ଆଜି ପ୍ରଥମ ଦିନରେ ବିଭିନ୍ନ ସ୍ଥାନରେ ଧରପଗଡ଼ କରାଯାଇଛି। ଜବତ ହୋଇଛି 69ଟି ଗାଡ଼ି। ଆଗକୁ ବି ଏହି ଅଭିଯାନକୁ ଜୋରଦାର କରିବ କମିଶନରେଟ୍ ପୋଲିସ।
ଆମର 9ଟା ଜାଗାରେ ରଙ୍ଗ ସାଇଡ୍ ଡ୍ରାଇଭିଂ ଉପରେ ଫୋକସ୍ କରିକି ଚେକିଂ ହେଉଛି। 9ଟା ଟିମ୍ ଅଛନ୍ତି ଆମର ଟ୍ରାଫିକ୍ର। ଆଉ ଏପର୍ଯ୍ୟନ୍ତ ସୁଦ୍ଧା 69 ଗାଡ଼ି ଆମେ ସିଜ୍ କଲୁଣି। ତାକୁ କୋର୍ଟ ଫରୱାର୍ଡ଼ କରାଯିବ, ପ୍ରୋସିକ୍ୟୁସନ୍ ରିପୋର୍ଟ ଦିଆଯିବ। ଆଉ ସେଟା 184 MV Act ପ୍ରୋଭିଜନରେ କରାହେଉଛି। ବର୍ତ୍ତମାନ ସେମାନେ କୋର୍ଟରୁ ଗୋଟେ ଲେଖା ଥ୍ରୁ SDJM Bhubaneswar ଜୁରିସଡିକ୍ସନ୍ ଗୋଟେ ଲେଖା ଆସିବ ଯେ ଭେହିକିଲଟାକୁ ରିଲିଜ୍ କରିବା ପାଇଁ। ସେ କପିଟା ସେମାନେ ଆଣିକି ଥାନାରେ ଦେଲେ ଆମେ ରିଲିଜ୍ କରୁ।
ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିବାରୁ ପ୍ରତିଦିନ ବଢ଼ୁଛି ଦୁର୍ଘଟଣା। କଟକ ଭୁବନେଶ୍ୱରରେ 242ଟି ରଙ୍ଗ ରୁଟ୍ ସ୍ଥାନ ଚିହ୍ନଟ ହୋଇଛି। ଏହା ଭିତରୁ 32ଟି ଅତି ସମ୍ବେଦନଶୀଳ ସ୍ଥାନ। ସେସବୁ ସ୍ଥାନରେ ସ୍ପାଇକ୍ ବ୍ୟାରିୟର ଲଗାଇବ କମିଶନରେଟ୍ ପୋଲିସ। ଫଳରେ ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ ଗାଡ଼ିର ଚକା ଲିକ୍ ହୋଇଯିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠର ପୁନର୍ବିକାଶ ଯୋଜନାକୁ ନେଇ ମନ୍ଦିର ଟ୍ରଷ୍ଟ, ସେବକ, ଶ୍ରଦ୍ଧାଳୁମାନେ ଖୁସି ପ୍ରକାଶ କରିଛନ୍ତି। ଏନେଇ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ପୁରୁଷୋତ୍ତମପୁର ନିକଟ ଋଷିକୁଲ୍ୟା ନଦୀ ତଟରେ ରତ୍ନଗିରି ପର୍ବତ ଉପରେ ରହିଛି ମା ତାରାତାରିଣୀଙ୍କ ପୀଠ। ପୁନର୍ବିକାଶ ଯୋଜନାରେ ମାଙ୍କ ମନ୍ଦିରର ସିଂହଦ୍ୱାର ପ୍ରବେଶ ପଥ, ପାଥୱେ, ପାନୀୟ ଜଳ ସୁବିଧା, ପ୍ରସାଦ ସେବନ ମଣ୍ଡପ, ଇଣ୍ଟରପ୍ରିଟେସନ ସେଣ୍ଟର ଆଦି ନିର୍ମାଣ କରାଯିବ। ନୂଆ ମାଷ୍ଟର ପ୍ଲାନ୍ର ଲକ୍ଷ୍ୟ ପୀଠକୁ ଦେଶର ଅନ୍ୟତମ ଆକର୍ଷଣୀୟ ଧାର୍ମିକ ପର୍ଯ୍ୟଟନ ସ୍ଥଳୀ ଭାବେ ବିକାଶ କରିବା। ମନ୍ଦିର ସହ ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ ସ୍ୱତନ୍ତ୍ର ନକ୍ସା ପ୍ରସ୍ତୁତ ହୋଇଛି। ଏହାଦ୍ୱାରା ମା ତାରାତାରିଣୀ ପୀଠ ସୁନ୍ଦର ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇପାରିବ।
ବିଶେଷ କରି ଆକୁ ଗୋଟେ ଜାତୀୟ ସ୍ତରର ଗୋଟେ ପର୍ଯ୍ୟଟନ ତୀର୍ଥକ୍ଷେତ୍ରରେ କେମିତି ପରିଣତ କରାହେବ, ସେ ଚିନ୍ତା ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ରହିଛି। ସୁତରାଂ ଅନବରତ କାମ ଆମର ସେଠି ଚାଲିଛି। ମାନେ RD department ପକ୍ଷରୁ ଟେମ୍ପୁଲ ସୁବିଧା ପାଇଁ ଗୋଟେ ସେକେଣ୍ଡ ବ୍ରିଜ୍ ଗୋଟେ ହେଉଛି 24 କୋଟି ଟଙ୍କା ବ୍ୟୟରେ। ସେମିତି ଗୋଟେ ପ୍ରୋଟେକ୍ସନ୍ ୱାଲ୍ ମଧ୍ୟ RD ପକ୍ଷରୁ ହେଉଛି ସେଇ 24 କୋଟି ଟଙ୍କା। ତାପରେ ସିଂହଦ୍ୱାର ପାଖରେ ଗୋଟେ ମଲ୍ଟିପର୍ପଜ୍ ହଲ୍ ବି RD କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ ଆମର ସେବାୟତ ମହଲରେ ଉତ୍ସାହ ସୃଷ୍ଟି ହୋଇଛି ଏବଂ ସମସ୍ତେ ଭକ୍ତମାନେ ବି ଏ ଆଞ୍ଚଳିକ ଲୋକମାନେ ଶୁଣିକି ବହୁତ ଖୁସି ଅନୁଭୂତି କରିଛନ୍ତି। ସେ ପରିପ୍ରେକ୍ଷୀରେ ଆମେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଜି ପ୍ରାତଃ ସମୟରେ ଗୋଟେ ଲକ୍ଷ୍ୟ ସଳିତାର ଦୀପଦାନ ମାଆଙ୍କର ତାଙ୍କର ଆଶୁ ଆରୋଗ୍ୟ କରି କାମନା କରି ଲକ୍ଷ୍ୟ ସଳିତାର ଦୀପ ପ୍ରଦାନ କରାଯାଇଥିଲା ମାଆଙ୍କୁ।
ଏହାର ବହୁତ ବଢ଼ିଆ ବିକାଶ ହେଲେ ବହୁତ ବଢ଼ିଆ ହେବ। ୟାକୁ ଯେତେ ହାଇଲାଇଟ୍ କରାଯାଇପାରିବ ସେତେ ଭଲ। ମାନେ ଏଭଳିଆ ମନ୍ଦିରଟା ଅନ୍ୟ ଜାଗାରେ ଓଡ଼ିଶାରେ ହୁଏତ କୌଣସି ଜାଗାରେ ନାହିଁ।
ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ଭଲ ଅଛି, ବ୍ୟବସ୍ଥା ମଧ୍ୟ ଭଲ ଅଛି।
ମାଲକାନଗିରି ଜିଲ୍ଲାରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର। ଜିଲ୍ଲାର ଖଇରପୁଟ ବ୍ଲକରେ ହେଉଥିବା ଦାମାଲ ଦେଇ ଯାତ୍ରାରେ ଜଣେ ସବ୍ ଇନ୍ସପେକ୍ଟର ମଦ ପିଇ ସାମ୍ବାଦିକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ବିରୋଧ କରି ମାଲକାନଗିରି ସାମ୍ବାଦିକମାନେ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ତୁରନ୍ତ ନିଲମ୍ବନ କରିବାକୁ ଦାବି ହୋଇଛି। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ କାଲିଠାରୁ ଆରମ୍ଭ ହେବାକୁ ଥିବା ଜିଲ୍ଲାର ଗଣପର୍ବ ମାଲ୍ୟବନ୍ତକୁ ବର୍ଜନ କରାଯିବ ବୋଲି ସାମ୍ବାଦିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ଠାକୁରାଣୀ ଯାତ୍ରା ଦେଖିବା ପାଇଁ ଯାଉଥିଲା ଆମର ବରିଷ୍ଠ ସାମ୍ବାଦିକ, ସେଠି ଜଣେ SI ସିଏ ତାଙ୍କୁ କଲର ଧରିକିରି ଦୁର୍ବ୍ୟବହାର କଲେ। ତମେ କାହିଁକି, ମୁଁ ମନା କରୁଛି, କାହିଁକି ଯାଉଛ? କଳିଙ୍ଗ ସାମ୍ବାଦିକ ଦେଲା ପରେ, ପରିଚୟ ଦେଲା ପରେ ବି ତମେ ଯାଇପାରିବନି ବୋଲି କହିକି ତାଙ୍କୁ ମାଡ଼ ମାରିଲେ, ତାଙ୍କ କଲର ଧରିଲେ, ଅସଭ୍ୟତାରେ ଗାଳି ଗୁଲଜ କଲେ। ତୁ ସାମ୍ବାଦିକ ହେଇଛୁ, ତ ଏନକାଉଣ୍ଟର କରିଦେ ବୋଲି କହିଲେ। କାଲିଠାରୁ ଏପର୍ଯ୍ୟନ୍ତ ଆମେ SPକି ଜଣେଇଲୁଣି, ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ସେ SIଙ୍କ ପ୍ରତି ହେଇନାହିଁ।
ତୁରନ୍ତ ସେ ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଏ ସମ୍ବନ୍ଧରେ SP ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ମାଲ୍ୟବନ୍ତ ମହୋତ୍ସବକୁ ସମସ୍ତ ଆମର ପ୍ରତିନିଧିମାନେ ଆମେ ବର୍ଜନ କରିବୁ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ସହଯୋଗ କରିବୁ ନାହିଁ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ ସାମ୍ବାଦିକ ଧାରଣାରେ ବସି ରହିବେ।
ଦିଲ୍ଲୀ ନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ଶକ୍ତି ପ୍ରଦର୍ଶନ କଲେ ଆପ୍, ବିଜେପି ଓ କଂଗ୍ରେସ। ଆପ୍ ପୁରୁଣା ଫଳାଫଳ ଦୋହରାଇବା ଲକ୍ଷ୍ୟରେ ଥିବାବେଳେ ଗାଦି ଛଡ଼େଇ ନେବାକୁ ସବୁ ରଣକୌଶଳ ଆପଣେଇଛି ବିଜେପି। କଂଗ୍ରେସ ମଧ୍ୟ ଦମ୍ ଲଗେଇଛି। ତେବେ କିଏ ଦିଲ୍ଲୀ ଜନତାର ମନ ଜିଣିପାରୁଛି ତାହା ତାର ନିର୍ଣ୍ଣୟ ହେବ ଦିନକ ପରେ।
ହାଇଭୋଲ୍ଟେଜ ପ୍ରଚାର ଶେଷ ଦିନରେ କମ୍ପିଲା ରାଜଧାନୀ ଦିଲ୍ଲୀ। ଦମ୍ ଦେଖାଇଲେ ପ୍ରାର୍ଥୀ। ଭୋଟରଙ୍କୁ ହାତେଇବାକୁ ପ୍ରଚାରର ଶେଷ ଦିନରେ ପ୍ରାଣମୂର୍ଚ୍ଛା ଉଦ୍ୟମ। ତିନି ଦଳ ଆପ୍, ବିଜେପି ଓ କଂଗ୍ରେସ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ଭରପୁର ପ୍ରୟାସ କରିଥିଲେ। ଆପ୍ ପାଇଁ ପ୍ରଚାରର ମଙ୍ଗ ଧରିଥିଲେ ନିଜେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମାରାଥନ ରୋଡ ଶୋରେ ମାଗିଛନ୍ତି ଭୋଟ। ବିଜେପି ପାଇଁ ଡେରା ମାରିଥିଲେ ଦଳର ସବୁ ତୁଙ୍ଗ ନେତାଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହା। କଂଗ୍ରେସ ବି ଶେଷ ଦିନରେ ପ୍ରଚାରକୁ ଜୋରଦାର କରିଛି। ପ୍ରଚାରର ଶେଷ ଦିନରେ ବିଜେପିକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା ପାଇଁ ଆହ୍ୱାନ ଦେଇଛନ୍ତି କେଜରିୱାଲ।
आज बीजेपी से कहना चाहता हूं कि दिल्ली के लोग ये चाहते हैं कि बीजेपी अपना सीएम कैंडिडेट डिक्लेयर करे और उस सीएम कैंडिडेट के साथ मैं बहस करने के लिए तैयार हूं। जनता के सामने होना चाहिए, जनता को सवाल जवाब करने का मौका मिलना चाहिए, सारे टीवी चैनल्स के सामने होना चाहिए।
मैं तैयार हूं केजरीवाल के सामने आने के लिए और बहस करने के लिए। एक एक कार्यकर्ता तैयार है बहस करने के लिए, एक एक दिल्ली निवासी तैयार है बहस करने के लिए। जिन लोगों से साथ उन्होंने गद्दारी की है, पुराने वॉलंटियर्स, वो तैयार हैं बात करने के लिए।
2015 ନିର୍ବାଚନରେ ଦିଲ୍ଲୀକୁ ଝାଡୁ ମାରିଥିଲା କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। ଆପକୁ ମିଳିଥିଲା ଐତିହାସିକ ବିଜୟ। 70ଟି ଆସନରୁ ଏକାକୀ ଆମ୍ ଆଦମୀ ପାର୍ଟି 67ଟି ଆସନ ପୋଛି ନେଇଥିଲା। ଏଥର ବିଜେପି କଡ଼ା ମୁକାବିଲା ପାଇଁ ସମସ୍ତ ରଣନୀତି ସହ ମଇଦାନକୁ ଓହ୍ଲାଇଛି। ଦଳ ପାଇଁ ଦିଲ୍ଲୀ ସମ୍ମାନର ପ୍ରଶ୍ନ ହୋଇଥିବାରୁ ସବୁ କଳ କୌଶଳ ଲଗାଇ ଦେଇଛି ବିଜେପି।
ଦିଲ୍ଲୀର ଜନତା ନିଜେ ତାଙ୍କର ଯେଉଁ ରେକର୍ଡ ଥିଲା 2015ର, ସେ ରେକର୍ଡଟା ନିଜେ ଭାଙ୍ଗିବ ଦିଲ୍ଲୀର ଜନତା। କାରଣ ହେଉଛି ଆମେ କାମ କରିଛୁ ଏଠି ବିଜୁଳିରେ, ପାଣିରେ, ଏଜୁକେସନ୍, ହେଲ୍ଥ ସବୁ କ୍ଷେତ୍ରରେ ଆମେ କାମ କରିଛୁ। ଆଉ ସେତିକି ପାଇଁ ଏଥର ପୁରା ଦିଲ୍ଲୀର ଜନତା ଆମ୍ ଆଦମୀ ପାର୍ଟିକୁ ଭୋଟ କରିବ।
ଅପେକ୍ଷା 8 ତାରିଖକୁ ପ୍ରାର୍ଥୀ ଆଉ ଦଳଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ଜନତା। ବ୍ୟୁରୋ ରିପୋର୍ଟ ସହ ଦିଲ୍ଲୀରୁ ଆଶୁତୋଷ ରାଉତ, କଳିଙ୍ଗ ଟିଭି।
କିସ୍ ବିଶ୍ୱବିଦ୍ୟାଳୟ ପରିଭ୍ରମଣ କରିଛନ୍ତି ଭାରତୀୟ ସେନାର ପ୍ରତିନିଧି ଦଳ। କିସ୍ରେ ପହଞ୍ଚିବା ପରେ ଛାତ୍ରୀମାନେ ଅତିଥିଙ୍କୁ ଚନ୍ଦନ ଫୁଲମାଳ ପିନ୍ଧେଇ ସ୍ୱାଗତ କରିଥିଲେ। ଏହି ପ୍ରତିନିଧି ଦଳରେ ସ୍ଥଳ ସେନା ଓ ନୌସେନା ଅଧିକାରୀମାନେ ମଧ୍ୟ ସାମିଲ ଅଛନ୍ତି। ଏୟାରଫୋର୍ସର ଏଭିଏମ୍ ବିଭି ଉପାଧ୍ୟାୟଙ୍କ ନେତୃତ୍ୱରେ ଏହି ଦଳ କିସ୍ ବିଶ୍ୱବିଦ୍ୟାଳୟ ପରିଭ୍ରମଣ କରିଥିଲେ। କିସ୍ ବିଶ୍ୱବିଦ୍ୟାଳୟ ବିଭିନ୍ନ ବିଭାଗ ବୁଲିବା ସହ 27,000 ଛାତ୍ରଛାତ୍ରୀଙ୍କ ସହ ସମୟ ଅତିବାହିତ କରିଥିଲେ। ଦୁଇ ପାଦରେ 19 ଓ ଦୁଇ ହାତରେ 12 ଆଙ୍ଗୁଠି, ଏମିତି ବ୍ୟତିକ୍ରମ ଅଙ୍ଗ ଗଠନକୁ ନେଇ ଚର୍ଚ୍ଚାରେ ଥିବା ଗଞ୍ଜାମର ବୁଗୁଡ଼ା ବ୍ଲକ କାଦପଡ଼ା ଗାଁର କୁମାରୀ ନାୟକ ଏବେ ବିଶ୍ୱ ରେକର୍ଡର ଅଧିକାରିଣୀ ହେବାକୁ ଯାଉଛନ୍ତି। ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବେ ସେ। 2015 ସେପ୍ଟେମ୍ବରରେ ପ୍ରଥମେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହେବା ପରେ ଚର୍ଚ୍ଚାକୁ ଆସିଥିଲେ କୁମାରୀ।
ଜନ୍ମରୁ ମୂକ ବଧିର ସାଙ୍ଗକୁ ଗୋଡ଼ ଓ ହାତ ଆଙ୍ଗୁଠିର ଅସ୍ୱାଭାବିକ ଗଠନଶୈଳୀ। 31 ଆଙ୍ଗୁଠିକୁ ନେଇ ସାଧାରଣରେ ଚର୍ଚ୍ଚାରେ ଥିବା କୁମାରୀ ନାୟକ ଏବେ ବିଶ୍ୱରେ ଚର୍ଚ୍ଚିତ ମହିଳା ହେବାକୁ ଯାଉଛନ୍ତି। 63 ବର୍ଷୀୟ ଏହି ମହିଳା ଏବେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇବାକୁ ଯାଉଛନ୍ତି। ବ୍ରିଟେନର କିଛି ଗଣମାଧ୍ୟମରେ ଏ ସମ୍ପର୍କିତ ଖବର ପ୍ରସାରଣ ହୋଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ଆଉ ଜଣେ ଭାରତୀୟ ଦେବେନ୍ଦ୍ର ସୁତାର 28ଟି ଆଙ୍ଗୁଠି ସହ ରେକର୍ଡର ଅଧିକାରୀ ଥିଲେ। କୁମାରୀଙ୍କ ସମ୍ପର୍କରେ ଏଭଳି ଖବରକୁ ନେଇ ଜରାଶ୍ରମର ଅନ୍ତେବାସୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଲୋକପ୍ରତିନିଧି ଖୁସି ପ୍ରକାଶ କରିଛନ୍ତି।
ଦେଢ଼ ବର୍ଷ ଭିତରେ ସେ ବହୁତ ଖୁସିରେ ଅଛି, ଲୋକମାନଙ୍କ ସହ ଏଠି ଜରାଶ୍ରମ ଅନ୍ତବାସୀଙ୍କ ସହ ବହୁତ ଖୁସିରେ ଅଛି ଏବଂ ସେ ବର୍ତ୍ତମାନ ସବଳ ଅବସ୍ଥାରେ ଅଛି। ତ 75 ବର୍ଷ ହେଲାଣି। ତା ବର୍ତ୍ତମାନ ଚର୍ଚ୍ଚିତ ହେଉଛି ତା ନାଁ, ତାର 31ଟି ଆଙ୍ଗୁଠି ଅଛି ଗୋଡ଼ ହାତରେ। ମୁଁ ମଧ୍ୟ ବହୁତ ଖୁସି ଯେ ଏ ପ୍ରକାର ଜଣେ ବ୍ୟକ୍ତିତ୍ୱକୁ ଆଣି ଜରାଶ୍ରମ ଆଜି ସାରା ଇଣ୍ଡିଆରେ କ'ଣ ବିଶ୍ୱରେ ଆଜି ପ୍ରଶଂସିତ ହୋଇପାରିଛି।
19ଟା ଗୋଡ଼ରେ ଆଙ୍ଗୁଠି, ହାତରେ 12ଟା ଆଙ୍ଗୁଠି। ଆମେ ମେଳମିଶା କରି ସବୁ ରହୁଛୁ। ଆମେ ସବୁ ତାକୁ ସାହାଯ୍ୟ କରିକିରି, ଆଜ୍ଞା ସାହାଯ୍ୟ କରିକିରି ଭଲରେ ରଖିଛୁ।
ତାଙ୍କ ପାଖରେ ଯେଉଁ ଲକ୍ଷଣ ଅଛି, ସେ ଲକ୍ଷଣ ଦେଖି ମୁଁ ଅନୁଭବ କରୁଛି ଯେ ସେ ଜଣେ ବ୍ୟତିକ୍ରମ ମଣିଷ। ଆମେ ଶୁଣୁଛୁ ସେ ବର୍ତ୍ତମାନ ପୃଥିବୀର ଗୋଟେ ରେକର୍ଡ଼ କରିବା ପାଇଁ ସେ ଯାଉଛି, ଆଉ ସେଇ ରେକର୍ଡ଼ ଉପରେ ଆମର ଏଇ ଆଶ୍ରମର କିଛିଟା କିଛି ଉନ୍ନତି ହେଇପାରିବ।
ଅତି ଦୟନୀୟ ଅବସ୍ଥାରେ ନିଜର ବିଧବା ଭାଉଜଙ୍କ ପାଖରେ ରହୁଥିଲେ କୁମାରୀ। ଅସହାୟ ସାଙ୍ଗକୁ ଅଭାବ ଭିତରେ କଟୁଥିଲା ଦିନ। 2015 ସେପ୍ଟେମ୍ବରରେ ପ୍ରଥମେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହେବା ପରେ ପ୍ରଶାସନ ସହାୟତାର ହାତ ବଢ଼ାଇଥିଲା। ପ୍ରଥମେ ଭତ୍ତା, ଚାଉଳ ଓ ପରେ ଭାଙ୍ଗି ଯାଇଥିବା ଘର ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ ମିଳିଥିଲା ସହାୟତା। 2019 ଜୁଲାଇ 6 ତାରିଖରେ ପୁଣି କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସହଯୋଗରେ ତାଙ୍କୁ ଜରାଶ୍ରମରେ ରଖାଯାଇଥିଲା।
ସିଏ ଆସିଲା, ସିଏ ଆଜ୍ଞା ଭାରି ଦୁର୍ବଳ ଥିଲା, କିଛି ଜାଣୁନଥିଲା, ଶିଖିନଥିଲା, ଲୁଗା ଚିପୁଡ଼ିବାର କେଉଁଠି କେମିତି ବ୍ୟବହାର ସେ ଶିଖିନଥିଲା। ବ୍ୟବହାର ତ ସେ ମୋତେ ମୋଟେ ଜାଣିନି, ଯେହେତୁ ସେ ମୂକ ବଧିର ଏବଂ ଜଡ଼ାବୁଲା ଲୋକ। ଆଉ ତାକୁ ବୟସ ମାତ୍ର 75 ବର୍ଷ ହେଲାଣି। ସେ ଯେତେବେଳେ ଦେଖିବ ତାର ପ୍ରଫୁଲ୍ଲିତ ମୁହଁ, ଯେତେବେଳେ ଆପଣ ପଚାରିବେ ସେ ହସିଦେବ, କିଛି ଠାରିକିରି କହିପାରୁନି, ଯେହେତୁ ତାର ଅଙ୍ଗୁଳି ନିର୍ଦ୍ଦେଶ ନାହିଁ।
ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇବାର ଦ୍ୱାରଦେଶରେ 63 ବର୍ଷୀୟା ଏହି ଦିବ୍ୟାଙ୍ଗ ମହିଳା କୁମାରୀ ନାୟକ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଉରକେଲା ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ ସେକ୍ଟର ଏ ଏସିଡ୍ ମାଡ଼ରେ ଗୁରୁତର ଆହତ 4 ଜଣ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଏହି ଘଟଣାରେ ଗିରଫ ହୋଇଛନ୍ତି ଅଭିଯୁକ୍ତ ସନ୍ତୋଷ ସୋନି। ବୁଧବାର ଏସିଡ୍ ମାଡ଼ରେ ଗୋଟିଏ ପରିବାରର 4 ଜଣ ଆହତ ହୋଇଥିଲେ। ଆହତମାନେ ହେଲେ ରେଳବାଇ କର୍ମଚାରୀ ନଗେନ୍ଦ୍ର ପାଣ୍ଡେ ଓ ତାଙ୍କ ପତ୍ନୀ, ଭାଇ ଓ ତାଙ୍କ ମା। ନଗେନ୍ଦ୍ରଙ୍କ ଭାଇ ଦିବ୍ୟକାନ୍ତ ଅଭିଯୁକ୍ତ ସନ୍ତୋଷଙ୍କ ପତ୍ନୀଙ୍କ ସହ ନିୟମିତ କଥାବାର୍ତ୍ତା କରୁଥିଲେ। ଏହାକୁ ପସନ୍ଦ କରୁନଥିଲେ ସନ୍ତୋଷ। ଏହି ରାଗରେ ସେ ଦିବ୍ୟକାନ୍ତଙ୍କ ଉପରେ ଏସିଡ୍ ମାଡ଼ କରିଥିଲେ। ଏହି ସମୟରେ ଦିବ୍ୟକାନ୍ତଙ୍କ ସହ ଥିବା ପରିବାର ଅନ୍ୟ ସଦସ୍ୟ ଆହତ ହୋଇଥିବା ପୋଲିସ ସୂଚନା ଦେଇଛି।
ଆମେ ୟା ପରେ ତ ଗୋଟେ କେସ୍ କରିଛୁ, ଗୋଟେ ଏସିଡ୍ ଆଟାକ୍ କେସ୍ କରିଛୁ। ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମକୁ ଯାହା ପ୍ରାଥମିକ ତଦନ୍ତରୁ ଆମେ ଜାଣିପାରୁଛୁ, ବେଟର ଟ୍ରିଟମେଣ୍ଟ ପାଇଁ ତାକୁ ଆଇଜିଏଚ୍ ସମସ୍ତଙ୍କୁ ଭର୍ତ୍ତି କରାହେଇଛି ଆଉ ଆମେ ତଦନ୍ତ ଜାରି ରହିଛି। ଏସ୍ଓଡିଏଫ୍ଏସ୍ଏଲ୍କୁ ଆମେ ୟୁଟିଲାଇଜ୍ କରିଛୁ। ସବୁ ପ୍ରାଥମିକ ତଦନ୍ତ ସରିଯାଇଛି, ଆମେ ମୁଦଲାକୁ ଗିରଫ କରିଛୁ, ଆଜି ତାକୁ କୋର୍ଟ ଚାଲାଣ କରୁଛୁ ଆମେ।
उसको सजा मिलना चाहिए, उम्र कैद मिलेगा और क्या होगा। क्या करेंगे लोग, ये लोग ऐसी चेहरा रहे, कल के दिन का शादी कहाँ से होगा। वो मेरी मिसेस जिंदगी भर ऐसे रहेगी, अभी उसका उम्र कितना हो रहा है, अभी वो ऐसी जिंदगी भर रहेगी।
हम लोग में बातचीत तो ठीक था, लेकिन बीच में कुछ झमेला उमेला का चक्कर में फिर हम लोग का बातचीत टोटली बंद था। नहीं सर, जब से हम लोग का झगड़ा उगड़ा हुआ था हम लोग का कोई बातचीत नहीं था।
20,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ଯୋଗାଣ ନିରୀକ୍ଷକ। ଖୋର୍ଦ୍ଧା ବ୍ଲକର ଯୋଗାଣ ନିରୀକ୍ଷକ ମାର୍ଶାଲିନ୍ ପଢ଼ିଆରୀଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ପଲ୍ଲା ଅଞ୍ଚଳର ଡିଲର ଅମ୍ବିକା ପ୍ରସାଦ ଦାସ ପ୍ରାୟ 16 ଜଣ କଣ୍ଟ୍ରୋଲ ଡିଲରଙ୍କଠାରୁ 20,000 ଟଙ୍କା ନେଇ ଲାଞ୍ଚ ଦେଉଥିବା ବେଳେ ମାର୍ଶାଲିନ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ଖୋର୍ଦ୍ଧା, ନୟାଗଡ଼ ଓ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ମିଳିତ ଚଢ଼ାଉ କରି ତାଙ୍କୁ ଗିରଫ କରିବା ସହ ନଗଦ ଟଙ୍କା ଜବତ କରିଥିଲା। ଏହାପରେ ମାର୍ଶାଲିନ୍ଙ୍କ ଭୁବନେଶ୍ୱର ଡୁମଡୁମା ସ୍ଥିତ ଘରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। 1921 ମସିହା ମାର୍ଚ୍ଚ 21 ତାରିଖ ଓଡ଼ିଶା ଗସ୍ତରେ ଆସିଥିବା ବେଳେ କଟକ କାଠଯୋଡ଼ି ପଠାରେ ସଭା କରିଥିଲେ ମହାତ୍ମା ଗାନ୍ଧୀ। ସେଦିନ ସେହି ଫଟୋଚିତ୍ରରୁ ତିଆରି ହେବ ବ୍ରୋଞ୍ଜର 3D relief work. ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ପକ୍ଷରୁ ଏନେଇ କାମ ଆରମ୍ଭ ହୋଇଛି। ଖର୍ଚ୍ଚ ହେବ 35 ଲକ୍ଷ ଟଙ୍କା। ଏହାକୁ ନିର୍ମାଣ କରିଛନ୍ତି ଶିଳ୍ପୀ ଲକ୍ଷ୍ମୀଧର ରଣା। 10 ଫୁଟ ଉଚ୍ଚତା, 20 ଫୁଟ ଲମ୍ବର ଏହି 3D relief work ନିର୍ମାଣ କରିବେ 45 ଜଣ କାରିଗର। 60 ଦିନ ଭିତରେ ସେମାନେ ଏହାକୁ ସାରିବେ, ଯେଉଁଥିରେ ବାପୁଙ୍କୁ ଧୋତି, କୁର୍ତ୍ତା, ଟୋପି ପିନ୍ଧିଥିବା ଦେଖିବାକୁ ମିଳିବ।
କାର୍ଯ୍ୟକୁ ହାତକୁ ନେଇଛନ୍ତି। ଯେଉଁ ରିଲିଫ୍ ୱାର୍କ ହେଉଛି 20 ଫୁଟରେ 10 ଫୁଟ, ଇଏ ଗୋଟେ ଓଡ଼ିଶାର ନୂଆ ପ୍ରକାର ନୂଆ ଧରଣର କାମ ହେଉଛି, ଯେଉଁଟାକି ଆମର କାଠଯୋଡ଼ି କୂଳ କଟକ, ସେଠି ସଭା କରିଥିଲେ ମହାତ୍ମା ଗାନ୍ଧୀ 1921 ମସିହା ମାର୍ଚ୍ଚ 23 ତାରିଖ ଦିନ, ସେଇଠି ସ୍ଥାପିତ ହେବ। ସଂସ୍କୃତି ବିଭାଗ ଏ ପାଇଁ ବହୁତ ତତ୍ପର ଅଛନ୍ତି କାମ କାର୍ଯ୍ୟ କରିବାକୁ। ଆମକୁ କାର୍ଯ୍ୟାଦେଶ ମିଳିଛି, ଆମେ ବର୍ତ୍ତମାନ କାମ କରିଚାଲିଛୁ। ପ୍ରଥମେ ଏ ମାଟିର ତିଆରି ହେବ, କ୍ଲେ ମଡ଼େଲ ଆକୁ କୁହନ୍ତି। ଏ ତିଆରି ହେଲା ପରେ ତାପରେ ପ୍ଲାଷ୍ଟର ପରିସ ମଡ଼େଲ ତିଆରି ହେବ, ତାପରେ ୱାକ୍ସ ମହମ ମଡ଼େଲ ତିଆରି ହେବ, ତାପରେ ଢଳେଇ ହେବ, ଓଲ୍ଡିଂ ହେବ, ବ୍ରୋଞ୍ଚରେ ହେଇକିନି ଫିନିସିଂ ହେଇକି ସେଠି ଯାଇକି ସ୍ଥାପିତ ହେବ।
ମହାତ୍ମା ଗାନ୍ଧୀଙ୍କର ଏଇଭଳି ଗୋଟେ ସାମୂହିକ ଯଦି ଚିତ୍ର ଦେଖିବା କଥା କହିବେ, ତାହେଲେ ଦିଲ୍ଲୀରେ ଯେଉଁ ଦାଣ୍ଡି ମାର୍ଚ୍ଚର ଯେଉଁ ଚିତ୍ର ଅଛି, ସେଇ ଚିତ୍ର ଗୋଟେ ଏକମାତ୍ର ସିମ୍ବଲ ହିସାବରେ ଥିଲା। ଆମେ ଗର୍ବ କରିବା ଉଚିତ ଯେ କଟକରେ ବା ଓଡ଼ିଶାରେ ଇଏ ମୂର୍ତ୍ତି ଆଉଥରେ ଲାଗୁଛି, ଯେଉଁଥିରେ ଆଉ ଗୋଟେ ସାମୂହିକ ଚିତ୍ର ମହାତ୍ମା ଗାନ୍ଧୀଙ୍କର ଲାଗିବ।
25 ବର୍ଷ ପରେ ଆସନ୍ତା ନଭେମ୍ବର 27 ତାରିଖରେ ପୁରୀରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ତତ୍ପରତା। ମହାପ୍ରଭୁଙ୍କ ଏହି ଅନନ୍ୟ ବେଶକୁ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବେଠାରୁ ନାଗାର୍ଜୁନ ବେଶ ନେଇ ପ୍ରସ୍ତୁତି ପାଇଁ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ ଦିଆଯାଇଛି ଦାୟିତ୍ୱ। ପୂର୍ବରୁ 1993 ମସିହାରେ ନାଗାର୍ଜୁନ ବେଶ ଦର୍ଶନ ବେଳେ ଶ୍ରୀମନ୍ଦିରରେ ଦଳାଚକଟା ଘଟି 7 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା। ଏନେଇ ସେତେବେଳେ ଏକ ତଦନ୍ତ କମିଶନ ତନାଘନା କରିଥିଲେ। ଚଳିତ ବର୍ଷ କାର୍ତ୍ତିକ ମାସରେ ପଞ୍ଚୁକ 6 ଦିନ ପଡ଼ୁଥିବାରୁ ନଭେମ୍ବର 27ରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ମହାପ୍ରଭୁ ନାଗା ଭଳି ବେଶ ଧାରଣ କରି ରତ୍ନ ସିଂହାସନରେ ଦର୍ଶନ ଦେବେ। ଏହାକୁ ଆଖି ଆଗରେ ରଖି ପୁରୀରେ ରାସ୍ତାଘାଟ ମରାମତି, ପାନୀୟ ଜଳ ବ୍ୟବସ୍ଥା, ବିଦ୍ୟୁତ୍ ସେବା ଆଦି ଅତ୍ୟାବଶ୍ୟକ ବ୍ୟବସ୍ଥା ନେଇ ପ୍ରସ୍ତୁତିର ଆବଶ୍ୟକତା ରହିଛି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ବୈଠକ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇବା। ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 43 ଛାତ୍ରଛାତ୍ରୀ। ପିକନିକରୁ ଫେରିବା ବାଟରେ ଗାଜଲବାଡ଼ି ଘାଟିରେ ଝୁଲି ରହିଲା ବସ୍। ଜୀବନ ବଞ୍ଚେଇ ଦେଲା ଡାଏଲ 100। ଗଞ୍ଜାମ ପୋଲିସ, ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି କଲେ ଉଦ୍ଧାର। ଏବଂ ଗିନିଜ୍ ବୁକ୍ ରେକର୍ଡ ଅପେକ୍ଷାରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ାର କୁମାରୀ ନାୟକ। ହାତ ଓ ପାଦ ଆଙ୍ଗୁଠି ମିଶି 31। ପ୍ରଥମେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଲୋକଲୋଚନକୁ ଆସିଥିଲେ ଦିବ୍ୟାଙ୍ଗ ମହିଳା। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।